ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ପ୍ରମାଣିତ ହେବାରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିରଞ୍ଚି ସାହୁଙ୍କ ପତ୍ନୀ ଏବଂ ତାଙ୍କ ଶଳାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ। ଆବଶ୍ୟକ ପଡ଼ିଲେ ପଚରା ଉଚରା ପାଇଁ ବିରଞ୍ଚି ସାହୁଙ୍କୁ ରିମାଣ୍ଡରେ ଅଣାଯିବ। ଭିଜିଲାନ୍ସ ଏସ୍ପି କହିଛନ୍ତି ଯେ ନିଯୁକ୍ତି ପାଇଁ ଟଙ୍କା ନେଇଥିବା ଅଭିଯୋଗ ପ୍ରମାଣିତ ହୋଇନି, ସେ ନେଇ ଅଧିକ ତଦନ୍ତ ହେଉଛି। ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କଲେ ତଦନ୍ତ ହେବ। ଏହା ସହିତ ଅଧିକ ତଥ୍ୟ ପାଇବା ପାଇଁ ବିରଞ୍ଚିଙ୍କ ଡେସ୍କଟପ୍ ଏବଂ ଲ୍ୟାପଟପ୍କୁ ଭିଜିଲାନ୍ସ ଜବତ କରିଛି। ଘଟଣାର ଅନ୍ୟ ଅଧିକାରୀଙ୍କ ସମ୍ପୃକ୍ତି ଜଣାପଡ଼ିଲେ ତଦନ୍ତ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ।
ପିଏସ୍ ଯୋଉ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ସାର୍ ରିମାଣ୍ଡରେ ଅଣାଗଲାଣି କି? ଏବଂ ତାଙ୍କର ବର୍ତ୍ତମାନ କେଉଁ ଦିଗ ପ୍ରତି ଭିଜିଲାନ୍ସ ଅଧିକାରୀ କୋଉ ଦିଗ ପ୍ରତି ବିଶେଷ କରି ଫୋକସ କରୁଛନ୍ତି?
ଏଇଟା ଡିଏ କେସ୍ ବିଷୟରେ ଆମର ଖବର ଥିଲା, ଠିକ ଅଛି?
ଆଜ୍ଞା।
ସେଥିପାଇଁ ଯୋଉଟା ଛଅଟା ଜାଗାରେ ଆମେ ସାଇମଲ୍ଟେନିୟସ୍ ରେଡ୍ କରିଥିଲେ। ସେଟା ବିରଞ୍ଚି ନାରାୟଣ ସାହୁ ଆଉ ତା ଘର, ରେସିଡେନ୍ସିଆଲ ଘର ଆଉ ଅନ୍ୟ ଅନ୍ୟାନ୍ୟ ପ୍ରପର୍ଟିରେ ରେଡ୍ ହେଇଥିଲା। ସେଠି ଯୋଉ ବହୁତ ଡିଏ ବିଷୟରେ ଖବର ଯୋଉଟା ଆମର ପ୍ରୁଭ୍ ହେଇଗଲା, ସେ ବିଷୟରେ କାଲି ଗୋଟେ ଡିଏ କେସ୍ ହେଇଛି। ସେ ଡିଏ କେସ୍ରେ ସେ ଫରୱାର୍ଡ ହେଇଛି। ଆଉ ତାଙ୍କର ଯୋଉ ଡିଏ ଆସେଟ୍ସ ଏତେ ବାହାରିଛି, ତାଙ୍କର ଯୋଉମାନେ ଆସିଷ୍ଟ କରିଥିଲେ ଦି ଜଣ, ତାଙ୍କର ବି କେସ୍ ହେଇଛି। ତାଙ୍କର ୱାଇଫ ନାଁରେ ବି କେସ୍ ହେଇଛି ଆଉ ବ୍ରଦର ଇନ୍ ଲ ନାଁରେ ବି କେସ୍ ହେଇଛି।
ସାର୍, ବ୍ରଦର ଇନ୍ ଲ ଆଉ ତାଙ୍କର ୱାଇଫଙ୍କର ଇନଭଲଭମେଣ୍ଟଟା ସାର୍ କଣ?
ତେବେ ଏଇଟା ପବ୍ଲିକ ସର୍ଭେଣ୍ଟ ଯୋଉ ଅଫିସିଆଲ ଡ୍ୟୁଟି କାମ କରୁଛନ୍ତି, ସେଇଟା ଡିସପ୍ରପୋର୍ସନେଟ ଆସେଟ୍ ବାହାରିଛି ବୋଲେ ତା ନାଁରେ କେସ୍ ହବ। ଯଦି ତାର ଫ୍ୟାମିଲି ମେମ୍ବର ବି ତାକୁ ସାହାଯ୍ୟ କରିଥିବ ଡିସପ୍ରପୋର୍ସନେଟ ଆସେଟ୍ ଯୋଉ କିଣିବା ପାଇଁ, ସେଲ୍ କରିବା ପାଇଁ, ଆକ୍ୟୁମୁଲେଟ୍ କରିବା ପାଇଁ, ସେମିତି ଆସିଲେ ସେଇଟା ଆବାଟମେଣ୍ଟରେ ଆସିବ। ସେଇଟା ପ୍ରାଇଭେଟ ପର୍ସନ, ସେଇଟା ଆବାଟମେଣ୍ଟରେ ଆସିବ। ଆଉ ବ୍ରଦର ଇନ୍ ଲ ବି ତା ଘର ନିଜ ଘରେ ରଖିଥିଲେ, ତାକୁ ସାହାଯ୍ୟ କରିଥିଲେ, ଯୋଉଟା ଇଲିଗାଲ ପଇସା ଯୋଉଟା ରଖିଥିଲେ, ସେ ବିଷୟରେ ଦି ଜଣ ଆଡ୍ ହେଇଛି।
ତ ସାର୍, ବର୍ତ୍ତମାନ ସୁଦ୍ଧା ତାକୁ ରିମାଣ୍ଡରେ ଆଣିବେ କି? ରିମାଣ୍ଡରେ ଆଣି ତାଙ୍କୁ ମାନେ ପଚରା ଉଚରା ସାର୍ କରାଯିବ କି, ଯେହେତୁ ଏତେ କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରିଛି?
ଏଇଟା ଡିଏ ଆଙ୍ଗେଲର ଯୋଉଟା କେତେ ପ୍ରପର୍ଟି ବାହାରିଲା, ସେଟା ସବୁ ଇନିସିଆଲି ଆମ ଖବର ଥିଲା ନଅଟା ଜମିରେ, ଆଉ 15ଟା ଜମି ଯୋଉଟା ଆଉ ରିସର୍ଚ୍ଚ ସମୟରେ ଆଡ୍ ହେଇଛି, ଟୋଟାଲ 15ଟା ଜମି। ଆଉ ଦୁଇଟା ଜମିରେ ଯୋଉ ବିଲ୍ଡିଂ ବି ହେଇଛି, ଡବଲ ଷ୍ଟୋରି ବିଲ୍ଡିଂ, ଆଉ ଗୋଟେ ଜମିରେ ହାଉସ୍ ସେଟ୍ ଥିଲା ଏମିତି। ଆଉ ତାର ନେଟିଭ ଭିଲେଜରେ ବି ରେଡ୍ ହେଇଥିଲା, ସେଠି ବି ସବୁ ହିସାବ ହେଇଛି ଏବେ। ଆଉ ସେ ଡିଏ ଆଙ୍ଗେଲରେ ତ ଆମର ଠିକ ଅଛି। ଫର୍ଦର ଷ୍ଟୁଡେଣ୍ଟ ସାଇଡ୍ର କଣ କିଛି ଆଲିଗେସନ ଆସୁନାହିଁ। ଯଦି ଆସିବେ, ନ୍ୟୁ ଆଙ୍ଗେଲରେ ଦରଖାସ୍ତ କଲେ ତାଙ୍କୁ ରିମାଣ୍ଡ ଆଣିବେ।
ସାର୍, ଆଉ ଗୋଟେ କଥା ହଉଛି, ତାଙ୍କ ଘରେ ଯୋଉ ଆଡମିଟ୍ କାର୍ଡ ସାର୍ ମିଳିଥିଲା, ତ ସେମାନେ ଯୋଉ ପିଲାମାନଙ୍କ ଠାରୁ କିଛି କିଛି ଟଙ୍କା ହାତେଇଛନ୍ତି ବା କିଛି ଟଙ୍କା ଜାଲିଆତି କରିଛନ୍ତି, ପିଲାଙ୍କ ଟଙ୍କା ନେଇକି ଚାକିରି କରେଇଛନ୍ତି ବା ଚାକିରି କରିନା, ସେ ଦିଗରୁ ସାର୍ ଇନଭେଷ୍ଟିଗେସନ ହଉଛି କି?
ନାଇଁ, ଏମିତି କିଛି ଜଣା ପଡୁନି ଆଜି ପର୍ଯ୍ୟନ୍ତ। କିଛି ଆଡମିଟ୍ କାର୍ଡ ବାହାରିଲା, ବଟ୍ କୋଉ ପର୍ପସ୍ ପାଇଁ ରଖି କଣ ସେଟା ଜଣା ପଡେ। ଷ୍ଟୁଡେଣ୍ଟ ସାଇଡ୍ କିଛି ଆଲିଗେସନ ଆସୁନାହିଁ। ଯୋଉ ବି ଆଡମିଟ୍ କାର୍ଡ ପାଇଥିଲେ, that is found in negligible number. ତ ସେଇଟା ଆମେ ଭେରିଫାଇ କରୁଛୁ। ଆଉ ଷ୍ଟୁଡେଣ୍ଟ ସାଇଡରୁ କିଛି ଆଲିଗେସନ ଆସିବ, ଆମେ ନିଶ୍ଚୟ ଏନକ୍ୱାରି କରିବୁ।
ଆଉ ସାର୍
ଅଫିସର ବି ରେଡ୍ ହେଇଛି। ଅଫିସର ବି ରେଡ୍ ହେଇଛି। ତାର ଯୋଉ ଡେସ୍କଟପ୍ ସିପିୟୁ ଥିଲା ଆଉ ଲ୍ୟାପଟପ୍, ସେଟା ଆମେ ସିଜ୍ କରୁଛୁ ଆଉ କୋର୍ଟକୁ ବି ଇଣ୍ଟିମେସନ ଯାଇଛି।
ସାର୍, ଏଥିରେ କିଛି ବଡ ବଡ ଅଫିସର ବା କିଛି ରାକେଟ ଗୋଟେ ଚାଲିଥିଲା କି ଅନ୍ୟ ଅଫିସର ମାନେ?
ସେମିତି କିଛି ଜଣା ପଡୁନି। ହେଲା, ଏଇଟା ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ, କାଲି ଗୋଟେ ଦିନ ସରିଛି, ତ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ।
ସାର୍, ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଆଣିଲା ପରେ ହିଁ ଜଣା ପଡିବ।
ନାଇଁ, ହଁ, ନାଇଁ, ଦରକାର ପଡ଼ିଲେ ତ ଆଣିବୁ, ହେଲା।
ଯୋଗେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯେଉଁ କଥା ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ମଧ୍ୟ କହୁଥିଲେ ଯେ ଯଦି କୌଣସି ବି ଛାତ୍ରଛାତ୍ରୀ କିମ୍ବା ପରୀକ୍ଷାର୍ଥୀ ଏନେଇ ଅଭିଯୋଗ ଆଣନ୍ତି, ହୁଏତ ଏହାକୁ ନେଇ ମଧ୍ୟ ବା ଏହି ସବୁ ପ୍ରସଙ୍ଗକୁ ଆଧାର କରି ତଦନ୍ତ ଆଗକୁ ବଢ଼ାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଜିନିଷ ହଉଛି ଏ ଯୋଉ କୋଟିପତି କୁବେର ରହିଛନ୍ତି, ତାଙ୍କର ଯୋଉ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି ମିଳି ସାରିଛି। ତ ବଡ ଜିନିଷ ହଉଛି ଯେ ତାଙ୍କୁ ଏଥିରେ କୋଉ କୋଉମାନେ ସାହାଯ୍ୟ କରିଥିଲେ। ଯେମିତି କି ବର୍ତ୍ତମାନ ସୁଦ୍ଧା ଏସପି କହୁଥିଲେ ଯେ ତାଙ୍କର ଶଳା ଏବଂ ସ୍ତ୍ରୀ ତାଙ୍କୁ ସାହାଯ୍ୟ କରିଥିଲେ।
ତ ବର୍ତ୍ତମାନ ସୁଦ୍ଧା ଆୟବହିର୍ଭୂତ ସମ୍ପତ୍ତି ଠୁଳ ଯୋଉ ମାମଲା ରୁଜୁ କରାଯାଇଛି, ଯୋଉ ଡିଏ କେସ୍ କରାଯାଇଛି, ସେଥିରେ ତାଙ୍କ ଶଳା ଏବଂ ସ୍ତ୍ରୀଙ୍କ ନାଁ ମଧ୍ୟ ରହିଛି ଏବଂ ଯୋଉ ଆଡମିଟ କାର୍ଡଟି ମିଳିଛି, ତାହା ମଧ୍ୟ ବହୁତ ଗୁଡିଏ ଦିଗ ପ୍ରତି କଥା କୁହାଯାଉଛି ଏବଂ ବହୁତ ଗୁଡିଏ ଦିଗ ମଧ୍ୟ ପଦାକୁ ଆସୁଛି। ଯେମିତିକି ଆଡମିଟ କାର୍ଡ ତାଙ୍କ ଘରେ କୁଆଡେ ଆସିଲା, ଯୋଉ ସମୟରେ କି ତାଙ୍କର ଓଏସଏସସି ର କମିଶନ କହୁଛନ୍ତି ତାଙ୍କୁ ସେମିତି ଏଭଳି କିଛି ଦାୟିତ୍ୱ ଦିଆଯାଇନଥିଲା ଏବଂ ଯାହା ଅନଲାଇନ ର ସୁବିଧା ରହିଛି, କମ୍ପ୍ୟୁଟରାଇଜ କରାଯାଇଛି, ତ ସେ ତାଙ୍କ ଘରେ ହାର୍ଡ କପି କେମିତି ଆସିଲା? ତ ସେ ଦିଗରୁ ମଧ୍ୟ ଇନଭେଷ୍ଟିଗେସନ କରାଯାଉଛି। ହୁଏତ କିଛି ଲୋକ ବା କିଛି ଛାତ୍ରଛାତ୍ରୀ ମାନେ ଆସିକି ରିପୋର୍ଟ ମଧ୍ୟ କରିପାରନ୍ତି ଏବଂ ଯୋଉମାନେ ମଧ୍ୟ ଚାହୁଁଥିବେ ରିପୋର୍ଟ କରିବା ପାଇଁ, ଆସିକି ରିପୋର୍ଟ କରିପାରିବେ। କାହିଁକିନା ଇଏ କାହାକୁ ସେ ବାବଦରେ ଠକିଛନ୍ତି କି, ସେ ଦିଗରୁ ମଧ୍ୟ ଅଧିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତ ଆବଶ୍ୟକତା ପଡିଲେ ତାଙ୍କୁ ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା କରାଯିବ। ଯେହେତୁ ଅଳ୍ପ ସମୟ ମିଳିଥିଲା, ତା ଭିତରୁ କିଛି ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତେଇ ପାରିନି ଏବଂ ଯୋଉ ଡିଏ କେସ୍ ବର୍ତ୍ତମାନ ସୁଦ୍ଧା କରାଯାଉଛି, ଯଦି ଆଉ କିଛି ଆଙ୍ଗେଲ ଆସିଲା ବା ଆଉ କିଛି ଲୋକ ତାଙ୍କ ନାଁ ଆସି ରିପୋର୍ଟ ଦେବା ଆରମ୍ଭ କଲେ, ତ ତାଙ୍କୁ ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା କରାଯିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।